ହରେ କୃଷ୍ଣ ହରେ କୃଷ୍ଣ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା ମାଧବ ଲୀଳା।
ଗାୟତ ରାଧା ମାଧବ ଲୀଳା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବ୍ରହ୍ମାଙ୍କର ସ୍ତୁତି, ଦଶମ ସ୍କନ୍ଦ ଭାଗବତର, ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର 14 ଅଧ୍ୟାୟ। ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, କେମିତି ଜିତିବେ ଭଗବାନଙ୍କୁ ତ କହିଦେଲେ, କିନ୍ତୁ କହିଲେ ଯଦି ଯେଉଁମାନେ ସେଇ ଭକ୍ତି ପଥ ଦ୍ୱାରା ଭଗବାନଙ୍କୁ ଜିତା ଯାଇପାରିବ, କିନ୍ତୁ ଯେଉଁମାନେ ଭକ୍ତି ପଥ ଛାଡ଼ିକି ଧରାଯାଉ ଜବରଦସ୍ତି ବାଧ୍ୟତାମୂଳକ ଭାବରେ ଜ୍ଞାନ ମାର୍ଗକୁ ଆଶ୍ରୟ କଲେ, ସେମାନଙ୍କୁ କ'ଣ କିଛି ହେଲେ ମିଳିବନି ନା କ'ଣ ମିଳିବ? ସେଇ ବିଷୟରେ ବ୍ରହ୍ମା ନିଜେ ସ୍ପଷ୍ଟୀକରଣ କରି କହୁଛନ୍ତି କି ଶ୍ରେୟ ଶ୍ରୁତିଂ ଭକ୍ତି ମୁଦଶ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ବୋଧଲବ୍ଧୟେ ତେଷାଂ ମସୌ କ୍ଲେଶଳୟେ ବଶିଷ୍ୟତେ ନାନ୍ୟତ ଯଥାସ୍ଥୂଳ ତୁଷାବଘାତିନଃ। ଶ୍ରେୟ ଶ୍ରୁତିଂ, ଶ୍ରୁତିଂ ମାନେ ଯେ ତାଲବ୍ୟ ସ ନୁହଁ, ଦନ୍ତ୍ୟ ସ, ଶ୍ରୁତିଂ ମାନେ ପଥ। ଶ୍ରେୟର ପଥ ହେଉଛି ଭକ୍ତି। ହେ ବିଭୋ, ମଙ୍ଗଳର ପଥ ହେଉଛି ଯେଉଁ ଭକ୍ତି କି ଯେଉଁମାନେ ଛାଡ଼ିକି, ଉଦଶ୍ୟତେ ଛାଡ଼ି ଦେଇ, କ୍ଲିଶ୍ୟନ୍ତି ଯେ କେବଳ ବୋଧ ଲବ୍ଧଏ, କେବଳ ଜାଣିବା ପାଇଁ, ବୁଝିବା ପାଇଁ, କେବଳ ଭଗବାନଙ୍କ ବିଷୟରେ ବା ଜ୍ଞାନ, କେବଳ ବୋଧ ଲବ୍ଧଏ, ଜ୍ଞାନ ଅର୍ଜନ କରନ୍ତି ସେମାନେ। କହିଲେ ଅର୍ଥାତ୍ ଶ୍ରବଣ କୀର୍ତ୍ତନ ଆଦି ଭକ୍ତିର ଗୋଟିଏ ଗୋଟିଏ ଅଙ୍ଗ ପାଳନ କଲେ ମଧ୍ୟ ଭଗବତ ପ୍ରାପ୍ତି ହେଇଯାଏ, କିନ୍ତୁ ସେଥିରେ ତାଙ୍କର ବିଶ୍ୱାସ ହୁଏନି, ଶୁଣିବେନି କିମ୍ବା କୀର୍ତ୍ତନ ମଧ୍ୟ କରିବେନି କି ସ୍ମରଣ କରିବେନି। ଚିନ୍ତା କରିବେ ଆମେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ି ଦେଇକି କ'ଣ ନାହିଁ କ'ଣ କରିକି ବୁଝିଯିବୁ ବ୍ରେନ୍ ଏକ୍ସରସାଇଜ ଦ୍ୱାରା। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଦେଖ ବାବା, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ବିନା ମୂଲ୍ୟରେ ସର୍ବଦା ଉପଲବ୍ଧ ପତ୍ର ପୁଷ୍ପ ଫଳ ଯଦି ମଧ୍ୟ କିଏ ସମର୍ପଣ କରିବ, ପୁରାଣ ପୁରୁଷ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ତେବେ ସତରେ ଦେଖିବାକୁ ଗଲେ ମୁକ୍ତିର ପ୍ରୟାସ ପୁଣି କ'ଣ ଆବଶ୍ୟକ ଅଛି? ତାହେଲେ କିଛି ଆବଶ୍ୟକ ନାହିଁ। ତେଣୁ ଯେଉଁ ବ୍ୟକ୍ତି ସୁଲଭ ଭକ୍ତିର ପରିତ୍ୟାଗ କରି କେବଳ ଜ୍ଞାନ ମାର୍ଗର ଆଶ୍ରୟ ନିଏ, ସେମାନଙ୍କୁ କେବଳ ଦୁଃଖ ହିଁ ଦୁଃଖ ମିଳିବ। କାରଣ ମଙ୍ଗଳମୟ ପ୍ରଭୁ, ସିଏ ମଙ୍ଗଳମୟ ପଥର ଯିଏ ସ୍ୱରୂପ, ଶ୍ରବଣ କୀର୍ତ୍ତନ ରୂପକ ଭକ୍ତି ପଥ, ତାର ଯଦି ସେମାନେ ଅନାଦର କରନ୍ତି ତେବେ ସେମାନଙ୍କୁ ଦୁଃଖ ହିଁ ଦୁଃଖ ମିଳିବ। କାରଣ କ'ଣ କହିଲେ, ତେବେ ଭକ୍ତି ପଥକୁ ଆଶ୍ରୟ କରିବା ଲୋକକୁ କ'ଣ ବାକି ସବୁ ଜିନିଷ ହେଲେ ମିଳିବ? କହିଲେ ଝରଣାର ପ୍ରବଳ ସ୍ରୋତ ଦ୍ୱାରା ପୋଖରୀ ଯେଭଳି ଭାବରେ ଭରିଯାଏ, ସେମିତି ଭକ୍ତି ଦ୍ୱାରା ସମସ୍ତ ମଙ୍ଗଳମୟ ଅପବର୍ଗ ଆଦି ସବୁକିଛି ଜୀବକୁ ପ୍ରାପ୍ତ ହୁଏ। କି ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା ସର୍ବେ ଗୁଣେ ତତ୍ର ସମାସତେ ସୁରାଃ। କହିଲେ ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା, ଅକିଞ୍ଚନା ଭକ୍ତି ଯାହା ପାଖରେ ଅଛି ତା ପାଖରେ କ'ଣ ହେବ? ସର୍ବେଇ ଗୁଣେଇ ତତ୍ର ସମାସତେ ସୁରାହା, ଦେବତାମାନେ ସେମାନଙ୍କର ସମସ୍ତ ଗୁଣକୁ ନେଇ ତା ଭିତରେ ପ୍ରବେଶ କରିଯାଆନ୍ତି, ଅର୍ଥାତ୍ ସମସ୍ତ ଗୁଣ ତା ଭିତରେ ପ୍ରକାଶିତ ହୁଏ। ଆଉ ଯଦି ତମେ ଭକ୍ତି ଛାଡ଼ିଦେଲ, କୁତଃ ଯଥା ମନୋରଥେନ ଧାବତି ବହି, ଆଉ ମନ ରୂପକ ରଥରେ ବସିକି ଯିଏ ଭକ୍ତିର ବାହାରକୁ ଗୋଡ଼ାଏ ତାକୁ ବା କ'ଣଟେ ବା ପ୍ରାପ୍ତ ହେବ? ସଜ୍ଜନ, କିଛି ମିଳେନି। ତେଣୁ ବ୍ରହ୍ମା କହୁଛନ୍ତି ଶ୍ରେୟ ଶ୍ରୁତି ଭକ୍ତି ମୁଦସ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ବୋଧଲବ୍ଧୟେ। କହିଲେ କେବଳ ଯେଉଁମାନେ ବୁଝିବା ପାଇଁ କେବଳ ବୋଧ ଲବ୍ଧୟେ, ଜିନିଷଟା କ'ଣ ତ ବୁଝିଗଲେ ଗଲା ଆଉ କ'ଣ, ଆଉ ତାପରେ ବାହାସ୍ଫୋଟ ମାରିକି ଗୁଡ଼ାଏ ଜିନିଷ ଖାଲି କଥା ଖାଲି କହୁଥିବେ, ତର୍କ କରିବେ ହଜାର ହଜାର ଅନେକ ପ୍ରକାର। ଭଗବାନଙ୍କ ବିଷୟରେ ଆପଣ ଦେଖିବେ ଇଣ୍ଡିଆରେ ଏଇଟା ଗୋଟେ ବଡ଼ ମାରାତ୍ମକ ବିମାରୀ। ଭଗବାନଙ୍କ ଯେମିତି ଭୂଗୋଳ ବିଷୟରେ ଆପଣଙ୍କୁ ପଚରାଯିବ, ଯଦି ଜାଣିନଥିବେ ଯେ ତ୍ରିନିଡା ଟୋବାଗୋ କେଉଁ ଜାଗାରେ, ସେ କହିବେ ଆଜ୍ଞା ମୁଁ ଜାଣିନି, କ୍ଷମା କରିବେ, ଭୂଗୋଳ ବିଷୟରେ ମୋର ଜ୍ଞାନ ନାହିଁ। ଯଦି ଆପଣ ତାଙ୍କୁ ପଚାରିବେ କୌଣସି ଐତିହାସିକ ଘଟଣା ସମ୍ବନ୍ଧରେ, ମହମ୍ମଦ ଘୋରୀ କିଏ ଥିଲେ, କ'ଣ କରିଥିଲେ, ସେ ଯଦି ଜାଣିନାହାନ୍ତି ତାହେଲେ ହାତ ଯୋଡ଼ିଦେବେ, ଆଜ୍ଞା ଇତିହାସ ମୋର ଟିକେ ଭଲ ହେଉନଥିଲା ତ ଜାଣିନି ଆଜ୍ଞା। କିନ୍ତୁ ମ୍ୟାଥମେଟିକ୍ସର କୌଣସି ସଲ୍ୟୁସନ୍ ପଚାରନ୍ତୁ, ଜାଣିନାହାନ୍ତି, କହିବେ ଆଜ୍ଞା ଏଇଟା କେମିତି ଜଣା ନାହିଁ ମୋତେ। କିନ୍ତୁ ଭଗବାନଙ୍କ ବିଷୟରେ ଆପଣ ଖାଲି ପଚାରି ଦିଅନ୍ତୁ, ଯାହା ଟିକିଏ ଏଠୁ ସେଠୁ ବକଟେ ପାଲାରୁ ହଉ, ଦାସକାଠିଆରୁ ହଉ, ନହେଲେ କେଉଁ ଜାଗାରୁ ହଉ ଜାଣି ଦେଇଥିବେ, ଜାଣିଦେଲେ କି ଜ୍ଞାନ ବଖାଣିବେ, ବାବାରେ ବାପ। ତେଣୁ କହିଲେ ପ୍ରଭୁ, ଯେଉଁମାନେ ବ୍ରହ୍ମା ନିଜେ ସେମାନଙ୍କ ପାଇଁ କହୁଛନ୍ତି କେବଳ ଟିକିଏ ବୁଝିଯିବା ପାଇଁ, ନା ତାଙ୍କର ଭକ୍ତିରେ ମତଲବ, ନା ଭଗବାନଙ୍କ ପାଖରେ ମତଲବ, ନା ଜୀବ ପାଖରେ ମତଲବ, ନା ଜୀବ କେମିତି ଉଦ୍ଧାର ହେବ ସେଥିରେ ମତଲବ, ନା କାହାର ଦୁଃଖ ଦେଖିକି ଦୟାର୍ଦ୍ର ଚିତ୍ତର ମତଲବ, କିଛି ହିଁ ନାହିଁ। କେବଳ ଟିକିଏ ଇଆଡ଼ୁ ସିଆଡ଼ୁ ବୁଝିକି ବାହାସ୍ଫୋଟ ମାରିବାର ଚାତୁର୍ଯ୍ୟ ଯେଉଁମାନେ ଦେଖାନ୍ତି, କହିଲେ ସେମାନଙ୍କୁ କିଛି ହିଁ ମିଳେନି। କେମିତି ମିଳେନି ବିଚାର କରିବା। ବ୍ରହ୍ମା ସ୍ତୁତି କରିକି ସେ କଥା କହିଲେ କି ଯେଉଁମାନେ କେବଳ ଜ୍ଞାନ ଲାଭ କରିବା ପାଇଁ କରନ୍ତି ସେମାନଙ୍କୁ କ'ଣ ମିଳେ? କହିଲେ ତେଷାଂ ଅସୌ କ୍ଲେଶଳ ଏବ ଶିଷ୍ୟତେ। କ'ଣ ମିଳିବ ଆଉ? କେବଳ ତୁଷାବଘାତିନ କ୍ଲେଶଳ ଏବ ଅବଶିଷ୍ୟତେ। ଯିଏ ଚାଉଳ ପାଇବା ଆଶାରେ, ଧରାଯାଉ ଚାଉଳ ଟିକେ ଅଛି, ଛାଡ଼ିଦେବ, ଏତିକି ଧାନ, ମାନେ ଧାନ ଅଳ୍ପ ଅଛି, କିନ୍ତୁ ତସୁ ଗୋଟେ ପଟେ ପୁରା ଏକଦମ ବସ୍ତା ବସ୍ତା ଥୁଆ ହେଇଛି। ତସୁ ମାନେ ଯେଉଁଥିରେ ଧାନ ନଥାଏ, କଣ୍ଠା ଖାଲି ଅଗାଡ଼ି ତସୁ। ଯଦି ଧାନଟା ନ କୁଟିକି ଏତିକି ଟିକେ ହେବ କ'ଣ କୁଟିବା, ଚାଉଳ ମିଳିବାର ଅଛି ତ ଏତେ ଗୁଡ଼ାଏ କୁଟିଲେ କିଛି ନା କିଛି ତ ମିଳିଯିବ। ସିଏ ଯଦି କେବଳ ତସୁକୁ କୁଟେ, ତାକୁ ଆଜ୍ଞା କ'ଣ ମିଳିବ? ତୁଷାବଘାତିନ। ତସୁ କୁଟୁଥିବା ଲୋକକୁ କେବଳ ତାର ହାତ ଗୋଡ଼ ବଥେଇବ, ଯେଉଁ ପରିଶ୍ରମଟା ମିଳିବ ତାକୁ କେବଳ ସେ ପରିଶ୍ରମଟା ହିଁ ମିଳିବ, ବାସ୍, ଆଉ କିଛି ମିଳିବନି। ଥକାଟା ମିଳିବ, କଷ୍ଟଟା ମିଳିବ, ସେତିକି ଏକା ମିଳିଲା, ଆଉ କିଛି ମିଳିବନି। ପ୍ରୟାସ କରିବାରେ, କୁଟିବାରେ, ବୋହି ଆଣିବାରେ, ଏସବୁ କରିବାରେ ଯେଉଁ ପରିଶ୍ରମଟା ସେତିକି ଏକା ମିଳିବ, ଆଉ ଚାଉଳ ମିଳିବାର ତାକୁ ନାହିଁ।
କାରଣ ଧାନ କୁଟିଥିଲେ ସିନା ଚାଉଳ ମିଳିଥାନ୍ତା। ସେମିତି ଭକ୍ତିକି ଛାଡ଼ି ଜ୍ଞାନ ମାର୍ଗରେ ଯେଉଁମାନେ ଆଶ୍ରୟ ନିଅନ୍ତି, ତାଙ୍କୁ କେବଳ ବ୍ରହ୍ମା କହୁଛନ୍ତି, କ'ଣ କହିଲେ? ତେଷାମ ଅସୌ କ୍ଲେଶଳ ହେବ ଶିଷ୍ୟତେ। ଅବଶିଷ୍ୟତେ ମାନେ ବାକି ରହିଯାଏ, ମାନେ ସବୁଯାକ ବାହାରିକି ବାହାରକୁ ରହିଯାଏ, ଅବଶିଷ୍ଟ ରହିଯାଏ। କ'ଣଟା? କ୍ଲେଶଳ ହେବ, କଷ୍ଟଟା କେବଳ, ନ ଅନ୍ୟତ୍, ଅନ୍ୟ ଆଉ କିଛି ନୁହଁ। ଯଥାସ୍ଥୂଳ ତୁଷାବଘାତିନ, ମୋଟା କଣ୍ଠାକୁ ବା ତସୁକୁ କୁଟିଲେ ତାକୁ ଯେମିତି କଷ୍ଟ ହିଁ କେବଳ ମିଳେ, ବାକି ଚାଉଳ ମିଳିବାର ନାଁ ଗନ୍ଧ ନାହିଁ, ସେମିତି ଯିଏ କେବଳ ଜ୍ଞାନ ମାର୍ଗକୁ ଆପଣେଇ ଦେଇ କେବଳ ଟିକିଏ ଦୁଇ ଚାରି ଅକ୍ଷର ପଢ଼ିଦେବି, ବୁଝିଦେବି, ବାହାସ୍ଫୋଟ ମାରିଦେବି, ବାହାଦୁରୀ ମାରିଦେବି, ଜଗତରେ ପଣ୍ଡିତ ବୋଲେଇ ଦେବି ବୋଲି ଭାବି କେବଳ କେବଳ ପଢ଼ୁଥାନ୍ତି ପଢ଼ୁଥାନ୍ତି, ପଢ଼ତେ ପଢ଼ତେ ଧୋତି ଉଡ଼ତେ ମରମ ନ ଜାନେ କୋଏ, ପଢ଼ି ପଢ଼ିକି ସବୁ କିଛି ପଳେଇଯିବ ସଜ୍ଜନ, କିଛି ମିଳିବନି। ବ୍ରହ୍ମା କହିଲେ ଯେଉଁ ପର୍ଯ୍ୟନ୍ତ ସିଏ ଭଗବାନଙ୍କର ଭକ୍ତିକି ନ ଆପଣେଇଛି, କାରଣ ଭଗବାନ ଭକ୍ତିର ବଶ। ତେଣୁ ପ୍ରଭୁ ବ୍ରହ୍ମା କହିଲେ, ହେ ପ୍ରଭୁ, ତେଣୁ ଆପଣଙ୍କର ମହିମା କିଏ କହିବ? ଯେମିତି ଗୋଟେ ବହୁତ ଭଲ ଶ୍ଲୋକ ତା ଭିତରେ କହିଛନ୍ତି କି ହେ ପ୍ରଭୁ, ଆପଣ ମହା ଆଶ୍ଚର୍ଯ୍ୟଜନକ ଅପ୍ରାକୃତ ଗୁଣର ଅଧିଷ୍ଠାତା। ଏଇ ଅତି ନିପୁଣ ବ୍ୟକ୍ତି ବହୁ ଜନ୍ମ ପର୍ଯ୍ୟନ୍ତ କ'ଣ ପାଇଁ ଜ୍ଞାନ ଦ୍ୱାରା ଶାସ୍ତ୍ର ପଢ଼ିକି ଆପଣଙ୍କୁ ଜାଣିପାରିବେନି? କାରଣ ପୃଥିବୀର ଅନେକ ଧୂଳିକଣାକୁ ଗଣାଯାଇପାରେ, କିନ୍ତୁ ଆପଣଙ୍କର ଗୁଣକୁ ଗଣାଯାଇ ନପାରେ। ସମୁଦ୍ରର ଜଳ ବିନ୍ଦୁକୁ ଗଣାଯାଇପାରେ, କିନ୍ତୁ ଆପଣଙ୍କର ଗୁଣକୁ ଗଣାଯାଇ ନପାରେ। ହେ ପ୍ରଭୁ, ତେଣୁ ଯେଉଁମାନେ କେବଳ ବ୍ରେନ୍ ଏକ୍ସରସାଇଜ କରି ଆପଣଙ୍କୁ ବୁଝିବାକୁ ଚାହାନ୍ତି, କୌଣସି ସଦ୍ଗୁରୁ ପଦାଶ୍ରୟ କରନ୍ତି ନାହିଁ, ବୈଷ୍ଣବଙ୍କର ପାଦ ତଳେ ବସିକି ସେବନମୁଖୀ ହେଇ ପଢ଼ନ୍ତି ନାହିଁ, ଏ ସେବନମୁଖୀ ହେଇ ଶୁଣନ୍ତି ନାହିଁ କଥାକୁ, ସେମାନଙ୍କୁ ପ୍ରାପ୍ତ ହେଇପାରିବେନି। ଭଗବାନ ନିଜେ ଭଗବତ ଗୀତାରେ କହିଲେ ନା କି ଭଗବାନଙ୍କର ଜ୍ଞାନ ପ୍ରାପ୍ତିର ବିଧାନ କ'ଣ? କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଭଗବାନ କହିଲେ ଅର୍ଜୁନ, ସେଟା ହେଉଛି ବିଧି। କ'ଣ ବିଧି ନା ଉପଦୀକ୍ଷ ତଦ୍ବିଧି ପ୍ରଣିପାତେନ, ପ୍ରଥମେ ସଦ୍ଗୁରୁଙ୍କର ଶରଣାପନ୍ନ ହେବ, ଶରଣାଗତ ହେବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ, ତାପରେ ସେବୟା, ସେବା କରିବ। ଆଉ ସେବା କରିବା ପରେ ଯେତେବେଳେ ପ୍ରସନ୍ନ ହେବେ, ସେତେବେଳେ ତମେ ପ୍ରଶ୍ନ ପଚାରିବ। ଆଉ ଏଇଭଳି ଆଚରଣ ଥିବା ଶିଷ୍ୟମାନଙ୍କୁ ଗୁରୁଦେବ ଯିଏ ତତ୍ତ୍ୱଦର୍ଶୀ, ସେ ଉପଦେକ୍ଷନ୍ତି ତେ ଜ୍ଞାନମ, ସିଏ ଉପଦେଶ ପ୍ରଦାନ ସେମାନେ କରନ୍ତି। ଆଉ ସେଇ ସ୍ରୌତ। ତେଣୁ ଏ ଦୁଇ ପ୍ରକାର ପନ୍ଥା ଅଛି ଜ୍ଞାନ ରୋଜଗାର କରିବାର। ଗୋଟିଏ ହେଉଛି ଆରୋହ ପନ୍ଥା, ଆଉ ଗୋଟେ ଅବରୋହ ପନ୍ଥା। ଜ୍ଞାନ ମାର୍ଗଟା ହେଉଛି ଆରୋହ ପନ୍ଥା। ଜଣେ ରିସର୍ଚ୍ଚ କଲେ, ଯେଉଁ ପର୍ଯ୍ୟନ୍ତ ପହଞ୍ଚିଲେ, ସିଏ ଆଉ ଟିକେ ରିସର୍ଚ୍ଚ କରିବେ, ସେଇ ଜ୍ଞାନ ପୁଣି ଗଚ୍ଛିତ ହେଇକି ରହିଲା, ପେଣ୍ଡିଂ ହେଇକି ଷ୍ଟୋରେଜରେ। ତାପରେ ଯିଏ ଆସିଲେ ସେଇ ଜ୍ଞାନକୁ ଆଧାର କରିକି ଆଉ ଟିକେ ରିସର୍ଚ୍ଚ କରିବେ। ତେଣୁ ସଜ୍ଜନ, ପ୍ରାକୃତିକ ଜାଗତିକ ଜ୍ଞାନରେ ଆପଣ ବିଜ୍ଞାନ ମାନେ ଯେଉଁ ଏଇ ଆରୋହ ପନ୍ଥା ଦ୍ୱାରା ଆପଣ ସଫଳ ହେଇପାରନ୍ତି, କିନ୍ତୁ ସେଟା ଇମ୍ପରଫେକ୍ଟ ନଲେଜ ହେବ, କାରଣ ସଦାବେଳେ ରିସର୍ଚ୍ଚ ଉପରେ ଡିପେଣ୍ଡେଣ୍ଟ, ଆଉ ଟିକେ କିଛି ରିସର୍ଚ୍ଚ କରିବାର ଅଛି। କିନ୍ତୁ କହିଲେ ଯେଉଁଟା ଅବରୋହ ପନ୍ଥା, ସ୍ପିରିଚୁଆଲ ନଲେଜ, ଶ୍ରୁତିଗତାଂ, ଶ୍ରୌତ ପରମ୍ପରାର ବସ୍ତୁ ସେଇଟା। ଭଗବାନ କୃଷ୍ଣ ହଇତେ ଚତୁର୍ମୁଖ, ଭଗବାନଙ୍କ ଠାରୁ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ଠାରୁ ନାରଦକୁ, ନାରଦଙ୍କ ଠାରୁ ବ୍ୟାସଙ୍କୁ, ବ୍ୟାସଙ୍କ ଠାରୁ ଶୁକକୁ, ଶୁକଙ୍କ ଠାରୁ ପରୀକ୍ଷିତକୁ, ପରୀକ୍ଷିତ ଠାରୁ ସୂତ ମହର୍ଷି, ସୂତ ମହର୍ଷି ଶୌନକାଦି ପରମ୍ପରା କ୍ରମରେ ସେ ଆସିବ। That is called perfect knowledge. ଯେଉଁଟା ଅବରୋହ ପନ୍ଥାରେ ଆସିବ, ମାନେ ଭଗବାନଙ୍କ ଠାରୁ ନଲେଜଟା ଭଗବାନ ଦାନ ଦେଇ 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 ଆସିଛନ୍ତି, ସେ ହେଉଛି ପରଫେକ୍ଟ ନଲେଜ, ସେଥିରେ କୌଣସି ପ୍ରକାର ଦୋଷ ରହିବନି। ଆର୍ଷ ବିଜ୍ଞ ବାକ୍ୟେ ନାହିଁ ଦୋଷ ଏଇ ସବ। କିନ୍ତୁ ଆରୋହ ପନ୍ଥାରେ ଭ୍ରମ ପ୍ରମାଦ ବିପ୍ରଲିପ୍ସା କରଣ ପାଟବ, ସେଠିରେ କିନ୍ତୁ ଏ ଚାରି ପ୍ରକାର ଦୋଷ ରହିବ। ତେବେ ଯାହା ହଉ, ବ୍ରହ୍ମା କିନ୍ତୁ ଏବେ ବୁଝାଉଛନ୍ତି, ହେ ପ୍ରଭୁ, ଆପଣଙ୍କୁ ତେବେ ଭକ୍ତି ଯଦି କରିବେ, ଏବେ ଯଦି କିଏ ପରପକ୍ଷରେ ପଚାରନ୍ତି ପୂର୍ବ ପକ୍ଷରୁ, ହେଲେ ବ୍ରହ୍ମା ଆପଣ କହୁନାହାନ୍ତି ଭକ୍ତି କଲେ କ'ଣ କରିବାକୁ ପଡ଼ିବ? ଯଦି ସିଏ କେବଳ ତାକୁ ତୋଷ କୁଟିବାକୁ ପଡ଼ିବ, ପରିଶ୍ରମ କେବଳ ମିଳିବ, ତେବେ କ'ଣ କଲେ ଭକ୍ତି? ଭକ୍ତି ଆପଣ ଯେଉଁ କହୁଛନ୍ତି, ଭକ୍ତି କରିବା ବ୍ୟକ୍ତିଟା କ'ଣ କରିବ? ବ୍ରହ୍ମା ଉତ୍ତର ଦେଉଛନ୍ତି, ଭକ୍ତି କେମିତି କରିବ? ତତ୍ତେନୁକମ୍ପାಂ ସୁସମୀକ୍ଷମାଣ ଭୁଞ୍ଜାନ ଏବ ଆତ୍ମକୃତଂ ବିପାକଂ ହୃତବାକ୍ ବପୁଭିର୍ବିଦଧନ୍ ନମସ୍ତେ ଜୀବେତ ଯୋ ମୁକ୍ତିପଦେ ସୁଦାୟ ଭାକ୍। ତତ୍ତେନୁକମ୍ପା ସୁସମୀକ୍ଷମାଣ କହିଲେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଅନୁକମ୍ପାକୁ, କରାଯାଇଥିବା କୃପାକୁ ଯିଏ ସଦାବେଳେ ସମୀକ୍ଷା କରିବେ, ଏବଂ ଅର୍ଥାତ୍ ଭଗବାନ ମୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି, ସବୁ ଶରୀର ସର୍ବାଙ୍ଗ ସୁନ୍ଦର ରଖିଛନ୍ତି, ଭାରତ ଭୂମିରେ ଜନ୍ମ ଦେଇଛନ୍ତି, ସଦ୍ଗୁରୁ ପ୍ରାପ୍ତି କରେଇଛନ୍ତି, ଆଉ କ'ଣ ଦରକାର ଅଛି? କିନ୍ତୁ ଦେଖାଯାଏ କଳିଯୁଗର ମଣିଷ ଭଗବାନଙ୍କ ଦେଇଥିବା ବସ୍ତୁଦ୍ୱୟକୁ ପ୍ରାପ୍ତ ହେଇ ଧନ୍ୟ ଧନ୍ୟ କହିକି ଆଜ୍ଞା ମରେନି, ହାୟ ହାୟ ହେଇକି ମରେ। ପାଇଥିବା ବସ୍ତୁକୁ ସମ୍ଭାଳି ପାରେନି, ନ ପାଇଥିବା ବସ୍ତୁ ପଛରେ ପଡ଼ିଯାଏ। ତେଣୁ ଯିଏ ଭକ୍ତ, ତାର ଆଚରଣ ହେଉଛି ଭଗବାନଙ୍କ ଦ୍ୱାରା କରାଯାଇଥିବା କୃପାକୁ ସମୀକ୍ଷା କରିବେ, ବିଚାର କରିବେ, ସତରେ ଭଗବାନ କେଡ଼େ ଦୟାଳୁ, ମୋତେ କ'ଣ କ'ଣ ଦେଇନାହାନ୍ତି, ମୁଁ ଯାହା ପୂର୍ବ ଜନ୍ମରେ ପୂର୍ବ ସମୟରେ କରିଥିଲି ସେଇଟା ଏବେ ଭୋଗୁଛି, ଦୁଃଖ ପାଇଲେ। କିନ୍ତୁ ମୂର୍ଖ ବ୍ୟକ୍ତି କ'ଣ କରେ? କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। କେତେବେଳେ କାଳର ସମୟ ଠିକ୍ ନଥିଲା, କେତେବେଳେ କର୍ମର ସିଏ ମୋ ପାଇଁ ଏମିତି କରିଦେଲା ତେଣୁ ମୋତେ ଏମିତି ଦୁଃଖ ମିଳିଲା, କେତେବେଳେ ଈଶ୍ୱର ଭଗବାନଙ୍କୁ କେବଳ ଦୋଷ ଲଦି ଦିଏ। କିନ୍ତୁ ଯେଉଁମାନେ ଭକ୍ତ ସେମାନେ କିନ୍ତୁ ଦୁଃଖ ପଡ଼ିଲେ ଚିନ୍ତା କରନ୍ତି କି ଯେ ମୋତେ ଦୁଃଖ ପଡ଼ିଛି ମାନେ ନିଜ କର୍ମରୁ ମୋତେ ଦୁଃଖ ପଡ଼ିଛି, ତେଣୁ ମୁଁ ମୋର କର୍ମ ଫଳ ମୁଁ ଭୋଗୁଛି, ପାପ କର୍ମର ଫଳ ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମ ଶୁଭାଶୁଭମ। ତେଣୁ ବ୍ୟକ୍ତି ଯଥା ସମୟରେ ମିଳୁଥିବା ସୁଖ ଦୁଃଖକୁ ଭଗବାନଙ୍କର ଅନୁକମ୍ପା ବୋଲି ମାନିବ, ଏବଂ ନହେଲେ ନିଜର ସୁଖକୁ ଭଗବାନଙ୍କ କୃପା ବୋଲି ମାନିବ, ଦୁଃଖକୁ ନିଜ କର୍ମର ଫଳ ବୋଲି ମାନିବ। ତେଣୁକରି ତ ଦୁଃଖ ଭୋଗିବା ପାଇଁ କୁନ୍ତି ମହାରାଣୀ କେବେ ଚିନ୍ତା କଲେନି, ଓଲଟା ଭଗବାନଙ୍କୁ ମାଗିଲେ। ଅନ୍ୟମାନେ କିଏ ଧନ ସମ୍ପତ୍ତି କିଏ କ'ଣ ମାଗେ, କିନ୍ତୁ କୁନ୍ତି ମହାରାଣୀ ମାଗିଥିଲେ ବଡ଼ ଭଲ ସୁନ୍ଦର ବସ୍ତୁ ମାଗିଲେ। କ'ଣ ମାଗିଲେ ଜାଣିଛନ୍ତି? ହେ ପ୍ରଭୁ, ମୋତେ ଆପଣ ଜଗତ ଗୁରୁ, ଜଗତର ହିତକର୍ତ୍ତା, ମୋର ଯଦି ହିତ ଚାହୁଁଛନ୍ତି ମୋତେ ଆପଣ ବିପତ୍ତି ଦିଅନ୍ତୁ। ଭଗବାନ କହିଲେ, ଦେବୀ ପିଉସୀ ନାନୀ, ଜନ୍ମ ହେଲ ସୁରସେନଙ୍କ ଘରେ, ପାଳିତ ହେଲ କୁନ୍ତିଭୋଜ ରାଜାଙ୍କ ଘରେ, ତେବେ ପତିକି ପାଇଲ, ପତି ସୁଖ ପାଇପାରିଲନି, କେତେବେଳେ ବନବାସ, କେତେବେଳେ ଅଜ୍ଞାତବାସ, କେତେବେଳେ ଜଉ ଘରେ ରଖି ନିଆଁ ମାରିଲେଣି ତ କେତେବେଳେ ତୁମର ବଧୂକୁ ବସ୍ତ୍ରହରଣ କଲେଣି ଭୁରି ସଭା ମଧ୍ୟରେ, ତଥାପି ବିପତ୍ତି ଭୋଗ କରି କରି କ'ଣ ବିପତ୍ତି ଆହୁରି ପେଟ ଭରିଲାନି, ମନ ଭରିଲାନି, ଆହୁରି ବିପତ୍ତି ମାଗୁଛ? କୁନ୍ତି ମହାରାଣୀ କହିଲେ, ପ୍ରଭୁ, ମୋତେ ଯେତେବେଳେ ବିପତ୍ତି ପଡ଼ିଥିଲା ଆପଣ ସେତେବେଳେ ମୋ ପାଖରେ ପହଞ୍ଚି ଯାଉଥିଲେ, କିନ୍ତୁ ଏବେ ଯେତେବେଳେ ସମ୍ପତ୍ତି ଆସିଲା ଆପଣ ମୋଠୁ ଛାଡ଼ିକି ପଳେଇ ଯାଉଛନ୍ତି। ତେଣୁ ପ୍ରଭୁ ମୋତେ ବିପତ୍ତି ହିଁ ବିପତ୍ତି ଦରକାର। ବିପଦ ନୈବ ବିପଦಂ ସମ୍ପଦಂ ନୈବ ସମ୍ପଦଂ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। କହିଲେ ବିପତ୍ତି କି ବିପତ୍ତି କୁହାଯିବନି, ସମ୍ପତ୍ତି କି ସମ୍ପତ୍ତି କୁହାଯିବନି। ବାସ୍ତବରେ ବିପଦ ବିସ୍ମରଣଂ ବିଷ୍ଣୁ, ଭଗବାନଙ୍କର ବିସ୍ମରଣ ହିଁ ବିପତ୍ତି, ଆଉ ଭଗବାନଙ୍କର ସ୍ମରଣ ହିଁ ସମ୍ପତ୍ତି।
କବୀରଜୀ ଗୋଟେ ଭଲ କଥା କହିଛନ୍ତି, ସୁଖ କେ ମାଥେ ସ୍ଲିପର जो हरि हृदय से जाए, बलिहारी सो दुख की ପଲ ପଲ ନାମ ଜପାଇ। ସେଇଭଳି ସୁଖକୁ ପଥରରେ ମାରିଦେବା ଉଚିତ, ଯେଉଁ ଯିଏ ଭଗବାନ ଠାରୁ ଦୂରେଇ ନିଏ, ବିସ୍ମରଣ କରେଇ ଦିଏ। ଆଉ ସେଇଭଳି ଦୁଃଖକୁ ଆପଣେଇ ନେବା ଉଚିତ, ଯେଉଁଥିରେ ଭଗବାନଙ୍କ ନାମ ବାରମ୍ବାର ଜପ କରିବାକୁ, ସ୍ମରଣ କରିବାକୁ ସୁଯୋଗ ମିଳେ। ଭଗବାନ ରାମ ବେଳେ ଥରେ ହନୁମାନଙ୍କୁ ପଚାରିଲେ, ଲଙ୍କା ଗଲ, ଅନେକ ପ୍ରକାର ବିପତ୍ତି ଭୋଗ କଲ, କ'ଣ ବିଚାର? ପ୍ରଭୁ, ବିପତ୍ତି ନାହିଁ, ବାରମ୍ବାର ଆପଣଙ୍କର ସ୍ମରଣ ହେଲା, ତେଣୁ ସେଟା ବିପତ୍ତି ନୁହଁ, ମୋ ପାଇଁ ତ ସମ୍ପତ୍ତି ପଳେଇ ଆସିଲା। ବାପାର ସମ୍ପତ୍ତିରେ ପୁଅର ଯେମିତି ଅଧିକାର ହୁଏ, ଭଗବାନଙ୍କର ମୁକ୍ତି ପଦରେ ବା ଭକ୍ତି ପଦରେ ସେମିତି ସାଧକର ଅଧିକାର ପଳେଇ ଆସେ, ଅର୍ଥାତ୍ ଭକ୍ତି ଆପେ ପ୍ରାପ୍ତ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।